ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନଙ୍କୁ ଇଡିର ସମନ। ହାଇଦ୍ରାବାଦ କ୍ରିକେଟ ସଂଘରେ ଦୁର୍ନୀତି ମାମଲାରେ ଇଡି ସମନ ଜାରି କରିଛି। ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମ ପାଇଁ ବିଭିନ୍ନ ସାମଗ୍ରୀ କିଣିବାକୁ ଆବଣ୍ଟିତ ହୋଇଥିବା 20 କୋଟି ଟଙ୍କାରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଆଜାରୁଦ୍ଦିନ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଥିବା ସମୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ନଅ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଇଡି ହାତରେ ଲାଗିଛି। ଏହି ମାମଲାରେ ହୋଇଥିବା ତିନୋଟି ଏତଲା ଆଧାରରେ ଇଡି ବର୍ତ୍ତମାନ ତଦନ୍ତ କରୁଛି। ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର, ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନଙ୍କୁ ଇଡିର ସମନ। ହାଇଦ୍ରାବାଦ କ୍ରିକେଟ ସଂଘରେ ଦୁର୍ନୀତି ମାମଲାରେ ଇଡି ସମନ ଜାରି କରିଛି।